ଏଇ ଏଇ, ରୁହ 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 ରୁହ। ଦେଖନ୍ତୁ, କେତେ କ୍ଲାସ୍ ପାଠ ପଢୁଛ ରେ? ତୃତୀୟ। ତୋର ନା? ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍କୁ, ସମସ୍ତଙ୍କୁ ସ୍ୱାଗତ। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you all are fine by the grace of God. So finally ମୁଁ କେଉଁଠି ଆସି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ମୁଁ ଆସି ପହଞ୍ଚିଛି ମାନେ ଆମ ଗାଁ ମଝିରେ। ଗାଁ ମଝି ମାନେ କ'ଣ କହିବି, ଜମିରେ ପହଞ୍ଚି ଯାଇଛି। ମାନେ ଏଇଟା ବନ୍ଦ, ଆପଣମାନଙ୍କୁ ଦେଖେଇବି ଫାଇନାଲି ମୁଁ କେଉଁଠି ଆସି ଷ୍ଟପ୍ ହେଇଯାଇଛି। Many brothers and sister, you have commented me that please ଦିଦି, ତୁମ ଗାଁର ଭିଡ଼ିଓ ଗୋଟେ ବନାଅ, ବହୁତ ଇଚ୍ଛା ହେଉଛି ଦେଖିବାକୁ। ସୋ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ମୋ ଗାଁର ଭିଡ଼ିଓଟା ବନେଇ ଦେଖେଇବି। ସୋ ଚାଲନ୍ତୁ, ଆମ ଗାଁରେ କ'ଣ ସବୁ ଅଛି, କ'ଣ ସବୁ ହେଇଛି ଆଉ କେତେ ଡେଭଲପମେଣ୍ଟ ହେଇଛି ଆମ ଗାଁଟା, ଆପଣମାନଙ୍କୁ ଦେଖେଇବି। Each and every kind of view I will show you guys. So finally ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ଦେଖନ୍ତୁ, ଚାଲନ୍ତୁ। ସୋ ସାଙ୍ଗମାନେ, ଆକ୍ଚୁଆଲି ଆମେ କେଉଁଠି ଆସିଛୁ ସେଇଟା ଫାଇନାଲି ମୁଁ ଦେଖେଇବି ଆଉ ଆମେ କିଏ କିଏ ଆସିଛୁ ସେଇଟା ଦେଖେଇବି। ଟାଣା ଦେଖନ୍ତୁ, ଫାଇନାଲି ଏଇଠି ଏଇଟା ହେଉଛି ବନ୍ଧ ସାଙ୍ଗମାନେ। ଏ ବନ୍ଧରେ ପୁରା ପାଣି ଜମି ଯାଇଛି। ହେଲେ ସ୍ୱାମୀ କ'ଣ କରୁଛନ୍ତି ଦେଖିପାରୁଥିବେ। ପତିଦେବ ପୁରା ଭଲ ଭାବରେ ଗାଡ଼ି ସଫା କରୁଛନ୍ତି, କାହିଁକି ନା ଏଇଟା ତାଙ୍କ ନିଜ ଗାଡ଼ି ନୁହେଁ, ଶ୍ୱଶୁରର ଗାଡ଼ି। ତ ସେଥିପାଇଁ ଠିକ୍ସେ ଯତ୍ନ ନେବାକୁ ପଡ଼ୁଛି। କାଳେ କ'ଣ ହେଇଗଲେ ଶ୍ୱଶୁର କାଳେ ଗାଳି କରିବେ ବୋଲି ପୁରା ଠିକ୍ସେ ଯତ୍ନ ନେଉଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ସମସ୍ତେ ଜାଣିଥାଉ, ଆମେ ଆଜିକାଲି ଗାଡ଼ିକୁ ସେକେଣ୍ଡ ନାଁ ହେଉଛି, ଗାଡ଼ିର ସେକେଣ୍ଡ ନାଁ ହେଉଛି ଦୁର୍ଗା ବୋଲିକି ଆପଣମାନେ ଜାଣିଥିବେ ସମସ୍ତେ। ଦୁର୍ଗା, ଆମେ ଦୁର୍ଗା ପୂଜାରେ ସମସ୍ତେ ଗାଡ଼ି ପୂଜା କରୁ। ସେଇ ଟାଇମ୍ରେ ଠିକ୍ ଭଲ ଭାବରେ ଧୁଆ ପୂଜା କରିକି ପୁରା ତାକୁ ଦୀପ ଆରତି ଦେଇ ପୁରା ନଡ଼ିଆ ଭାଙ୍ଗି ସବୁ ତାକୁ ପୂଜା କରୁ। ସେଇଟା ବର୍ଷକୁ ଥରେ ଆସେ ସେ ପୂଜା। ଯଦି ଆମେ ସବୁବେଳେ ପୂଜା କଲେ କେମିତି ହୁଅନ୍ତା ନା ସାଙ୍ଗମାନେ? କିନ୍ତୁ ସବୁବେଳେ କେହି ବି କରୁନାହାନ୍ତି। ସେଥିପାଇଁ ଆଜି ପତିଦେବ ଗାଡ଼ି ଧୋଇବାକୁ ଆସିଛନ୍ତି। ଆଉ ଏଇଟା ବର୍ଷା ମାସ, ରେନି ସିଜନରେ ବହୁତ ମାନେ ରେନି ସିଜନରେ ବହୁତ ସବୁ ଧୂଳି ମୂଳି ମଇଳା ହେଇଥାଏ। ସୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବନ୍ଧ। ଦେଖନ୍ତୁ ସାଙ୍ଗମାନେ। ଏଇ ରୁଆ ରୁଆ ରୁଆ, କେନେ ଗଲାସନି? ଆଜି କାଇଁ ସ୍କୁଲ ଯାସ୍ ନାଇଁ ରେ? ଏଇ ପ୍ରହ୍ଲାଦ, ପ୍ରହ୍ଲାଦ କେ ରେ? ତୋର ନା କାଇଟା? ଅନନ୍ତ କି ନା ରେ? ଏଇ କାଇ ନା ରେ? ଆଜି ସ୍କୁଲ କାଇଁ ଯାସ୍ ନାଇଁ? ଦେଖନ୍ତୁ ସାଙ୍ଗମାନେ, ଆଙ୍କର ପାଠ ପଢ଼ିବା ବୟସ ହେଲେ ଆଙ୍କି ସ୍କୁଲ ନ ଯାଇ କିଡ଼ା କରୁଛନ୍ତି। ଦେଖନ୍ତୁ, ପଚାରିଲେ ମୁହଁ ଦେଖୁନାହାନ୍ତି। ଆଜି ସ୍କୁଲ କାଇଁ ଯାସ୍ ନାଇଁ? ଏଇ ରୁଆରେ, ଆଜି ସ୍କୁଲ କାଇଁ ଯାସ୍ ନାଇଁ? ତାଙ୍କ ସହିତ କଥା ହେଇ ହେବନି, କାହିଁକିନା ତାଙ୍କେ କଥା ହଉନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏତେ ବଡ଼ ବନ୍ଧକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, this is so big and huge pond. ଦେଖନ୍ତୁ, ବହୁତ ବଡ଼ ବନ୍ଧ ଏଇଟା। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ, ମାନେ ମାଛ ପଶିଲା ମାଛ ଥାଏ ଏଇଠି। ଆଉ ଏଇଠି ସାଙ୍ଗମାନେ, ଗୋଟେ ଲୋକ ବି ମରିଯାଇଛି ଏଇଠି। ହେଲାଣି ବର୍ଷ ଉପରେ ହେଇଗଲାଣି ତାଙ୍କେ ମରିକି ଏଇଠି ଗଣେଶ ପୂଜା ଟାଇମ୍ରେ। ହଁ, ବର୍ଷେ ହେଇଗଲାଣି ସାଙ୍ଗମାନେ। ଏବେ ଆଉ ଗଣେଶ ପୂଜା ସବୁ 2 ବର୍ଷ ହେବଣି। ଏଠି ଗଲା ମାନେ ଗତ ବର୍ଷ ଗଣେଶ ପୂଜାରେ ଗୋଟେ ଲୋକ ଏଇଠି ବୁଡ଼ିକି, ମାନେ ବୁଡ଼ିକି ମରିଯାଇଛନ୍ତି ସାଙ୍ଗମାନେ। ବହୁତ ଦୁଃଖର କଥା। ଏବେ କିଛି ଭୟ, ମାନେ ଭୟ କିଛି ଲାଗୁନି। ଆଗ ଆଗ ନୂଆ ନୂଆ ଭୟ ଲାଗୁଥିଲା, ମାନେ ଏମିତି କିଛି ହେଇନି। କିନ୍ତୁ ଏଇଠି ବୁଡ଼ିକି ମରିଯାଇଛି। ଏଇଠି ସବୁବେଳେ ପାଣି ଫୁଲ୍ ହେଇ ରହିଥାଏ ସାଙ୍ଗମାନେ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ ଗାଁରେ ଏମିତି କ'ଣ ଡ୍ୟାମ୍ ଅଛି କି, ଏମିତି କ'ଣ ବନ୍ଧ ନଦୀ କ'ଣ ଅଛି, ପାଣି କେତେ ଅଛି, ଆମକୁ କମେଣ୍ଟ କରି କହିବେ ନିଶ୍ଚୟ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଲି ଯେତେବେଳେ ମୋ ଗାଁ ମଝିରେ ପଳେଇ ଆସିଛି। ସୋ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ହେଉଛି, ଦେଖ, ବହୁତ ବଡ଼ ଗାଁ, କିନ୍ତୁ ସାହି ହେଇକି ଅଛି। ସେଇଟା ଗୋଟେ ଗାଁ ସାଙ୍ଗମାନେ, ଗାଁ ମାନେ ସେଇଟା ଗୋଟେ ସାହି ସାଙ୍ଗମାନେ। ଦେଖନ୍ତୁ ତାର ରାସ୍ତା, ସେଇଟା ଗୋଟେ ସାହି। ଏଇଟା ପୁରା ଖଜୁରୀ, ଏଇଟା ପୁରା ବନ୍ଧ ଦେଖନ୍ତୁ। ଆଉ ସେଇଟା ଗୋଟେ ସାହି, ଆମେ ସେଇ ସାହିରେ ରହୁଛୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମେ ଦେଇକି ଯାଉ। ସେଇଟା ଦେଖ, ଆମେ ସେଇ ସାହିରେ ରହୁଛୁ। ଏଇଟା ଆମ ଗାଁରେ ଟାୱାରଟା ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏଥର ଆମ ଗାଁରେ ଫସଲ କେମିତି ହେଇଛି। ମୁଁ କହିଲି ନା, ଏଥର ଫସଲ ଜମା ବି ଭଲ ହେବନି। କାହିଁକି ନା ସାଙ୍ଗମାନେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, କାହିଁକି ନା ଏତେ ଯେଉଁ ପ୍ରବଳ ବର୍ଷା, ଏତେ ଯେଉଁ ପ୍ରବଳ ବର୍ଷା ପାଇଁ ଠିକ୍ସେ ହେଇପାରିଲାନି ସାଙ୍ଗମାନେ ଫସଲ। You can see guys, so sad, ବହୁତ ଦୁଃଖ ଲାଗୁଛି ଠିକ୍ସେ ଫସଲ ହେଇପାରିଲାନି ପାଇଁ। ଦେଖନ୍ତୁ ଦେଖନ୍ତୁ, ଏଇଠି ଏଇଟା ଲଗା ହେଇଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ସବୁବେଳେ ଆପଣମାନେ ଖଜୁରୀ ଗଛ ଦେଖାଏ, କିନ୍ତୁ ଏବେ ଖଜୁରୀ ଆଉ ନାହିଁ। ଯେଉଁ ଭାଇମାନେ ଖଜୁରୀ ଖାଇବାକୁ ପସନ୍ଦ କର, ଜଷ୍ଟ କମେଣ୍ଟ ମି, କାହିଁକିନା ମୋତେ ବି ବହୁତ ଭଲ ଲାଗେ ଖାଇବାକୁ, but not so much, not heavy, just slight I want to eat. So ଆପଣମାନେ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। କିନ୍ତୁ ଏବେ ଖଜୁରୀର ସିଜନ୍ ପଳେଇଲାଣି। ସୋ ଫାଇନାଲି ସାଙ୍ଗମାନେ, ଏଇଟା ବନ୍ଧ ମୁଁ ତ ଦେଖେଇଲି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ, ଆଜିକାଲି ଆପଣମାନଙ୍କ ଗାଁରେ ବି ବନ୍ଧ କି ନଈ କ'ଣ ଥିବ, ଆପଣମାନେ ବହୁତ ଦେଖିକି ସତର୍କ ସାଙ୍ଗମାନେ, କାହିଁକି ନା ଆପଣମାନେ ଜାଣିଥିବେ।
ଆଜିକାଲି ଯେଉଁ ଏତେ ଯେଉଁ ପାଣି ଭରିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଦେଖାଉଛି, ପାଣି କେତେ ଭରିକି ଅଛି ଦେଖନ୍ତୁ। ଯେତେବେଳେ ଏତେ ପାଣି ଅଛି, you have to be careful and so safety, guys, because ଆଜିକାଲି ଏତେ ପାଣି ଦ୍ୱାରା ଲୋକଙ୍କର ପବନ ପାଣି କେତେ ଜୀବନ ନେଇଯାଉଛି, ଆପଣମାନେ ଜାଣିଥିବେ। ବହୁତ ଜଣ ଏଇ ବର୍ଷା ମାସରେ ପ୍ରବଳ ପାଣି ଯୋଗୁଁ କିଏ ତ ଝରଣା ବୁଲିବାକୁ ଯାଉଛନ୍ତି, କିଏ ୱାଟରଫଲ୍ ପାଖକୁ ଯାଉଛନ୍ତି, କିଏ ଡ୍ୟାମ୍, କିଏ କେଉଁଠି ଯାଇକି ପୁରା ଫ୍ଲଡ୍ ଦ୍ୱାରା ବହୁତ ବନ୍ୟା ବାତ୍ୟା, ଏମିତି କେତେ ଜଣ ମୃତ୍ୟୁବରଣ କରୁଛନ୍ତି। ବି କେୟାରଫୁଲ୍ ଆଣ୍ଡ ସେଫ୍ଟି, କାହିଁକି ନା ବହୁତ ସେଫ୍ଟି ରୁହନ୍ତୁ। କାହିଁକି ସାଙ୍ଗମାନେ, ଗୋଟେ ମାଆକୁ ଗୋଟେ ଛୁଆର ଜୀବନ, ମାନେ ତାକୁ ବଡ଼ କରି ପାଳି ପାସି କରି ତାକୁ ଗୋଟେ 25 ବର୍ଷ ଲାଗିଥାଏ। କିନ୍ତୁ ଯେତେବେଳେ ଗୋଟେ ଛୁଆ ମରିଯାଏ, ତାର 25 ମିନିଟ୍ ବି ଲାଗିନଥାଏ ତାର ମରଣ ହେବା ପାଇଁ। ତେଣୁ ବହୁତ କେୟାରଫୁଲ୍, କାହିଁକିନା ଜୀବନ ବହୁତ ମୂଲ୍ୟବାନ, ତାକୁ ଭଲରେ ୟୁଟିଲାଇଜ୍ କର। ଆଉ ଆପଣମାନେ ବହୁତ ସତର୍କ ରୁହନ୍ତୁ କୁଆଡ଼େ ଗଲେ ବି, କାହିଁକିନା ଆଜିକାଲି କେଉଁଠି ଖାଇଥିବ, କେଉଁଠି ଖାଳ ଢେପକିଥିବ, ଗୋଡ଼ ପଶିଗଲେ କାଦୁଆରେ କ'ଣ ଭାରି ହେବନି। କିନ୍ତୁ ବହୁତ ଦେଖ କେତେ ପାଣି ଭର୍ତ୍ତି, ଯଦି କିଏ ବୁଡ଼ିଗଲେ ବି ହଠାତ୍ରେ ଭାରି ହେବନି ସାଙ୍ଗମାନେ, ସେମିତି ପୁରା ପାଣି ହେଇଛି। ମୋତେ ଦେଖିଲେ ଡର ଲାଗୁଛି। ଦେଖନ୍ତୁ, ବହୁତ ବଡ଼ ବନ୍ଧ ସାଙ୍ଗମାନେ, ଦେଖନ୍ତୁ। ଆଉ ସ୍ୱାମୀ ଅଧାରୁ ଗାଡ଼ି ବି ଧୋଇ ସାରିଲେଣି। ସରିଲା କି ନାଇଁ ଗୋ? ଏଇଠି ସରିଲାଣି, ତାଙ୍କେ ବି ଅଧା ଗାଡ଼ି ଦେଇ ସରିଲାଣି। ଆମେ ଏବେ ଯିବୁ ଘରକୁ। ଏଇ ଏଇ, ରୁହ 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 ରୁହ। ଦେଖନ୍ତୁ, କେତେ କ୍ଲାସ୍ ପାଠ ପଢୁଛ ରେ?
ତୃତୀୟ।
ତୃତୀୟ। ତୋର ନା କାଇଟା?
ପ୍ରକାଶ କରା।
ହଁ?
ପ୍ରକାଶ କରା।
ଦେଖନ୍ତୁ ପ୍ରକାଶ କରାକୁ, ପ୍ରକାଶ କରା ଆପଣମାନେ ଜାଣିଥିବେ ଓଡ଼ିଆ କମେଡ଼ିରେ, ଯେଉଁ ଓଡ଼ିଆ କମେଡ଼ି ଚାଲୁଛି, ଦେଶିଆ ଯେଉଁ କମେଡ଼ି ନ୍ୟୁଜ୍ରେ ଗୋଟେ ଆସୁଛି, ଚିଙ୍ଗଡ଼ି ମିଙ୍ଗଡ଼ି ମାନଙ୍କର, ତାଙ୍କର ଦାଦାର ନାଁ ପ୍ରକାଶ ଖରା। ତୋର ନାଁ କିଟାରେ? ହଁ, ଧନେଶ୍ୱର। କାଇଟା? ଧନେଶ୍ୱର ନାୟକ। ତୁଇ? ପିଣ୍ଟୁ ଗଲରୀ। ସେ ମୋର ଭାଇରେ, ମୋର ବି ଗଲରୀ ଟାଇଟଲ। ଦେଖ, ସେ ପିଣ୍ଟୁ ଗଲରୀ, ଦନସାଇ ନାୟକ, ଇଏ କିଏ? ପ୍ରକାଶ ଖରା। ଦେଖନ୍ତୁ, ସବୁ କେତେ ଶ୍ରେଣୀରେ ପାଠ ପଢୁଛ?
ତୃତୀୟ ସବୁ।
ସବୁ ଲୋକ ତୃତୀୟ କ୍ଲାସ୍ ଲୋକ ପଢିଲାସନି। କେନ୍ ଯାଇଲାସ ବୁଲବାକେ? ପାଠ ପଢବା ଟାଇମରେ କେନେ ଗଲାସନି? କେନ୍ ଯାଇଲାସ ରେ? କଟି ଘରେ କି ଧାନ ବେଡ଼ା ମାନକେ ଲାଇନ୍ ମାରବାକେ ଯାଇଲାସ? କେନ୍ ଯାଇଲାସ? ହେଁ, ଆଜି କାଇସା ଖାଇଲାସ ସ୍କୁଲେ? ଅଣ୍ଡା। ଆବ୍ବା, ଆଜି ବୁଧବାର ନେଇ କି? ବୁଧବାର ଆଜି ଅଣ୍ଡା ଖାଇଲାସ। କେ ଅଣ୍ଡା କେ ଦେଲାନି? ମାଷ୍ଟର ମନ କି ଦିଦି ମନ ଦେଲାନି ଅଣ୍ଡା? ହେଁ, ଅଣ୍ଡା କେ ଦେଲା କି ସ୍କୁଲ? ଅଣ୍ଡା କେ ଦେଲାନି? ଦେଖନ୍ତୁ ସାଙ୍ଗମାନେ, ତାଙ୍କ ସ୍କୁଲରେ ଯେ ରୋଷେଇ କରୁଛନ୍ତି ରନ୍ଧାଣୀ ନାନୀ ମାନେ ତାଙ୍କର, ତାଙ୍କେ ପୁଣି ଅଣ୍ଡା ଦଉଛନ୍ତି। ହେଲା, ଏଇ ସ୍କୁଲ ତମେ କି ଇଷ୍ଟ ଦେଖ, ଦେଖନ୍ତୁ ତାଙ୍କେ ଦେଖିବାକୁ କେତେ, ମୁଁ କହିବି ନା ସାଙ୍ଗ ସବୁବେଳେ, ଛୋଟ ସାପ ବଡ଼ ଧାମକା। ଦେଖନ୍ତୁ, ଛୋଟ ସାଇକେଲରେ ତିନି ତିନି ଲୋକ, ମାନେ ଏତେ ପାୱାର। ପ୍ରକାଶ ଖରା, ପ୍ରକାଶ ଖରା, ଯ ଯ, ଭଲରେ ପାଠ ପଢ଼, ଯ ଯ। ଦେଖନ୍ତୁ, ତିନି ଲୋକ ଗୋଟେ ଏଇଠି ପୁରା ଛୋଟ ସାଇକେଲରେ କେମିତି ଯାଉଛନ୍ତି ଦେଖନ୍ତୁ, ମାନିବାକୁ ପଡ଼ିବ। ଆଜିକାଲି ଛୁଆମାନେ କମ୍ ନାହାନ୍ତି ସାଙ୍ଗମାନେ। ଦେଖନ୍ତୁ, very talent and very active.